ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। କରୋନା ଯୁଦ୍ଧରେ ହାର ମାନୁନାହାନ୍ତି ଗଞ୍ଜାମର ଏସ୍ଜିଏଫ୍ ଗ୍ରୁପ୍। ଆଉ ଏକ ଖବର ଆସି ପହଞ୍ଚିଛି ଆମ ପାଖକୁ। ଶ୍ରୀକାକୁଲାମ, ଆନ୍ଧ୍ରପ୍ରଦେଶ କାଉତି ଉଦନାମ ଜିଲ୍ଲାର ସସନା ପୁଟୁଣା ବ୍ଲକର ଜଣେ ବୁଢ଼ୀ ମା, ବୟସ 56 ବର୍ଷ। ସେ ଟି.ବି ରୋଗରେ ଗତ କିଛି ବର୍ଷ ଧରି ପୀଡ଼ିତ ହୋଇଛନ୍ତି। ସେ ଏସ୍ଜିଏଫ୍ ଟିମ୍ ବିଷୟରେ ଜାଣିବାକୁ ପାଇଥିଲେ ଏବଂ ତାଙ୍କୁ ଖବର ଦେଇଥିଲେ। ତ ଏସ୍ଜିଏଫ୍ ଟିମ୍ର ଗ୍ରାଉଣ୍ଡ ୱିଙ୍ଗ ଟିମ୍ ମେମ୍ବର୍ସ ଯାଇ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଥିଲେ। 1500 ଟଙ୍କାର କିଛି ଜିନିଷ ଦେଇଥିଲେ ଏବଂ ତା ସହିତ ନଗଦ 4500 ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ।
ఎస్జిఎఫ్ స్పెషల్ గైస్ ఫౌండేషన్ ఇది ప్రాణాపాయ స్థితిలో ఉన్న వ్యక్తికి రక్తదానం
କରିଥିଲେ। ଆମ ସୁପରଫାଷ୍ଟ ନ୍ୟୁଜ୍ ତରଫରୁ ଏସ୍ଜିଏଫ୍ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
800, 900 యూనిట్లు రక్తదానం చేసింది।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ ସାହୁଙ୍କ ରିପୋର୍ଟ।